ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ନମସ୍କାର ବନ୍ଧୁଗଣ। ଉତ୍କଳ ଜନନୀର ସୁଯୋଗ୍ୟ ସନ୍ତାନ, ଭାରତ ମାତାର ବରପୁତ୍ର, ଉତ୍କଳ ଇତିହାସର ଅପ୍ରତିଦ୍ୱନ୍ଦ୍ୱୀ ମହାମାନବ, ମହାନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 124ତମ ଜନ୍ମଲଗ୍ନ ଅବସରରେ ମୁଁ ଶ୍ୱେତାଲିନ ବେହେରା କନ୍ଧମାଳରୁ ତାଙ୍କୁ ଭକ୍ତିପୂତ ସସମ୍ମାନେ ପ୍ରଣାମ ଜଣାଉଛି। ସେହି ମହାପୁରୁଷଙ୍କୁ ଶ୍ରଦ୍ଧା ଓ ସମ୍ମାନପୂର୍ବକ ଅଭିଯାନ.କମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆୟୋଜିତ ହୋଇଥିବା କବିତା ଆସରର ଓଡ଼ିଆ ସାହିତ୍ୟ ପତ୍ରିକା କୋଲକାତାର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଶମ୍ଭୁନାଥ ଦାସ ସାର୍ ମହୋଦୟଙ୍କୁ ଭକ୍ତିପୂତ ସସମ୍ମାନେ ନିବେଦନ କରୁଛି ତାଙ୍କ ସଭାପତିତ୍ୱ ପଦ ଅଳଙ୍କୃତ କରିବା ପାଇଁ ଓ ଏହି କବିତା ଆସରରେ ଯୋଗ ଦେଇଥିବା ମୋର ସମସ୍ତ ବହୁ ମାନ୍ୟଗଣ୍ୟ କବି କବୟିତ୍ରୀମାନଙ୍କୁ ଅଭିନନ୍ଦନ କରି ମୋର ଭକ୍ତି ଅର୍ଘ୍ୟ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ବନ୍ଧୁଗଣ, ନମସ୍କାର। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ନମସ୍କାର, ନମସ୍କାର ବନ୍ଧୁଗଣ, ବନ୍ଦେ ମାତରମ୍। ପ୍ରିୟ ବନ୍ଧୁଗଣ, ଆଜି ଜାନୁଆରୀ 23 ତାରିଖ। ଠିକ୍ 123 ବର୍ଷ ତଳେ, ଅର୍ଥାତ 1897 ମସିହା ଜାନୁଆରୀ 23 ତାରିଖରେ ଓଡ଼ିଶା ମାଟିରେ କଟକ ସହରରେ ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀଙ୍କ ଔରସରୁ ଭୂମିଷ୍ଠ ହୋଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତୁଳସୀ ଦୁଇ ପତ୍ରରୁ ମହକିତ ଭଳି ତାଙ୍କର ଶିଶୁ ଓ କୈଶୋର ଅବସ୍ଥାରୁ ପ୍ରତିଭା ମହକିତ ହୋଇଥିଲା। ଗୋଟିଏ ଦିଗରେ ମେଧାବୀ ଛାତ୍ରର କୃତିତ୍ୱ ଏବଂ ଅନ୍ୟ ପଟରେ ଦେଶପ୍ରେମର ଜାଗ୍ରତ। ବ୍ରିଟିଶ ସରକାରଙ୍କର ଶାସନ ଓ ପ୍ରଶାସନିକ ଅତ୍ୟାଚାରରେ ଯେତେବେଳେ ଭାରତବାସୀ ଜର୍ଜରିତ, ସେତେବେଳେ ଭାରତ ମାତାକୁ ବ୍ରିଟିଶ କବଳରୁ ଉଦ୍ଧାର କରିବା ପାଇଁ ସେ କୈଶୋର ଅବସ୍ଥାରେ ନେଇଥିଲେ ଅଙ୍ଗୀକାରବଦ୍ଧ। ଜାତୀୟ କଂଗ୍ରେସରେ ଯୋଗଦାନ କରି ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ସାମିଲ କରି ମହାତ୍ମା ଗାନ୍ଧୀଙ୍କର ହାତ ମୁଠାକୁ ଟାଣ କରିଥିଲେ। କିନ୍ତୁ ନେତାଜୀଙ୍କର ତେଜ, ବୀର୍ଯ୍ୟ ଓ ସାହସ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିକୁ ଅନୁସରଣ ନ କରି ଟେକାର ଜବାବ ଇଟାରେ ଏବଂ ଇଟାର ଜବାବ ପଥରରେ ଦେବାକୁ ସେ ନିଜକୁ ପ୍ରସ୍ତୁତ କରିଥିଲେ। ସେ ଅନୁଭବ କରିଛନ୍ତି ବ୍ରିଟିଶ ସରକାରଙ୍କର ଅମାନବୀୟ ଅତ୍ୟାଚାର। ସେ ହୃଦୟଙ୍ଗମ କରିଛନ୍ତି 1914ରୁ 1918 ମସିହାର ପ୍ରଥମ ବିଶ୍ୱଯୁଦ୍ଧର ବିଭୀଷିକା। ତେଣୁ ସେ ଜାତୀୟ କଂଗ୍ରେସରେ ଥାଇ ମଧ୍ୟ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ନାମରେ ଆଉ ଗୋଟିଏ ଦଳ ଗଠନ କରି ବ୍ରିଟିଶ ସରକାରଙ୍କର ଅନ୍ୟାୟ ଅତ୍ୟାଚାରକୁ ପଥର ମାଡ଼ ଭଳି ଦମନ କରିବାକୁ ଲାଗିଲେ। ଭାରତର ଲକ୍ଷ ଲକ୍ଷ ଯୁବକଙ୍କୁ ଏହି ସ୍ୱାଧୀନତା ଆନ୍ଦୋଳନର ମହାସ୍ରୋତରେ ସାମିଲ କରି ଉଦ୍ବୋଧନ ଦେଇ କହିଥିଲେ, "ମୋତେ ପାଣି ଦିଅ, ମୋତେ ପାଣି ଦିଅ, ମୁଁ ତୁମକୁ ରକ୍ତ ଦେବି। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହାର ଅର୍ଥ ମହାତ୍ମା ଗାନ୍ଧୀଙ୍କ ଅହିଂସା ମାର୍ଗର ଆନ୍ଦୋଳନର ଘୋର ପରିପନ୍ଥୀ। ଦୁଇଟି ସମାନ୍ତରାଳ ସ୍ୱାଧୀନତା ଆନ୍ଦୋଳନରେ ବ୍ରିଟିଶ ବାହିନୀ ପରାହତ, ପରାଭୂତ, ଆତଙ୍କିତ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପୁନର୍ବାର ବିଶ୍ୱଯୁଦ୍ଧ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ, ଅର୍ଥାତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା 1939 ମସିହା ସେପ୍ଟେମ୍ବର ମାସ। ଗୋଟିଏ ପଟରେ ଇଟାଲୀ, ଜର୍ମାନୀ ଓ ଜାପାନ, ଅନ୍ୟ ପଟରେ ଫ୍ରାନ୍ସ, ସୋଭିଏତ ଦେଶ ଓ ଗ୍ରେଟ୍ ବ୍ରିଟେନ। ସେତେବେଳେ ସୁଭାଷ ଚନ୍ଦ୍ର ବୋଷ ପାଲଟି ସାରିଥିଲେ ହିରୋ ଅଫ୍ the nation. ଭାରତୀୟ ସିପାହୀ ବାହିନୀର ନେତୃତ୍ୱରୁ ପାଲଟି ସାରିଥିଲେ ନେତାଜୀ। ଜାପାନର ଆହ୍ୱାନ ଆସିଲା, ଅନୁରୋଧ ଆସିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପାଖକୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହେବାକୁ, ନେତୃତ୍ୱ ନେବାକୁ, ଜାପାନ ଜର୍ମାନୀକୁ ସାହାଯ୍ୟ କରିବାକୁ। ଆଜାଦ ହିନ୍ଦ ଫୌଜ ଗଠନ କରି ସେ ଡେଇଁ ପଡ଼ିଥିଲେ ମହାସମରକୁ, ସେ ଡେଇଁ ପଡ଼ିଥିଲେ ବିଶ୍ୱଯୁଦ୍ଧର ମହାସମରକୁ। 1939ରୁ 1945, ଦୀର୍ଘ 6 ବର୍ଷ, ଦୀର୍ଘ 6 ବର୍ଷ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେ ଭାରତୀୟ ମହାନାୟକ। 1945 ମସିହାର ବିମାନ ଦୁର୍ଘଟଣାରେ ତାଙ୍କର ଅନ୍ତର୍ଦ୍ଧାନ ସତ୍ୟର ସନ୍ଦିହାନ। ବିଶ୍ୱାସର ବିଶ୍ୱଜାଳାରେ ସେ ଦଗ୍ଧୀଭୂତ। ସେ ଜୀବିତ ଥିଲେ ଭାରତ ହୋଇଥାନ୍ତା ବିଶ୍ୱର ଏକ ନମ୍ବର ଦେଶ। ସେ ଜୀବିତ ଥିଲେ ଭାରତ ହୋଇଥାନ୍ତା ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର। ସେ ଥିଲେ ଦେବଦୂତ।
ସମଗ୍ର ଭାରତବାସୀ ତାଙ୍କର ଅନ୍ତର୍ଦ୍ଧାନରେ ଆହତ, ମର୍ମାହତ। ଉତ୍କଳ ଜନନୀର, ଭାରତ ମାତାର ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ପବିତ୍ର ଜନ୍ମଲଗ୍ନରେ ତାଙ୍କୁ କୋଟି କୋଟି ଲାଲ ସଲାମ, କୋଟି କୋଟି ପ୍ରଣାମ ଜଣାଉଛି ଆମ୍ଭ ଅଭିଯାନ.com ୟୁଟ୍ୟୁବ୍ ଚ୍ୟାନେଲ। ବନ୍ଧୁଗଣ, ଏହି ପବିତ୍ର ଜନ୍ମଲଗ୍ନରେ ତାଙ୍କୁ ପ୍ରଣାମ ଜଣାଉଛୁ ଏବଂ ସେଇଥିପାଇଁ ଆମେ ଆରମ୍ଭ କରିଛୁ ପ୍ରଣାମ ନେତାଜୀ କବିତା ଆସର। ଏହି ଆୟୋଜନ କବିତା ଆସରରେ ଉପସ୍ଥିତ ପ୍ରତିଭାବାନ କବି କବୟିତ୍ରୀମାନଙ୍କୁ ମୁଁ ସ୍ୱାଗତ ଶୁଭେଚ୍ଛା ଜ୍ଞାପନ କରିବା ସହିତ ଆନୁଷ୍ଠାନିକ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିବାକୁ ଅନୁରୋଧ କରୁଛି ଖୋର୍ଦ୍ଧାଗଡ଼ର ଅଧ୍ୟାପିକା ଶ୍ରୀମତୀ ଆରତୀ ସେନ ମହୋଦୟାଙ୍କୁ। ମୁଁ ଆଜି କବିତା ଆସରର ସଭାପତି ଶମ୍ଭୁନାଥ ଦାସ, ମୁଖ୍ୟ ସମ୍ପାଦକ, ଅଭିଯାନ ସମ୍ଭ୍ରାନ୍ତ ଓଡ଼ିଆ ସାହିତ୍ୟ ପତ୍ରିକା, କୋଲକାତା। ବନ୍ଦେ ମାତରମ୍, ଜୟ ହିନ୍ଦ।
ସୁସ୍ୱାଗତମ। ସମସ୍ତ କବି ଓ କବୟିତ୍ରୀଙ୍କୁ ମୋର ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଅଭିଯାନ.com ୟୁଟ୍ୟୁବ ଚ୍ୟାନେଲର ମାଧ୍ୟମରେ ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମ ପାଳନ କରାଯାଉଅଛି। ଏହି ଅବସରରେ ମୋତେ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିବାର ଦାୟିତ୍ୱ ଦେଇଥିବାରୁ ସସମ୍ମାନୀୟ ସଭାପତି ଶମ୍ଭୁନାଥ ଦାସଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ନିଜକୁ ଧନ୍ୟ ମନେ କରୁଛି। ମୁଁ ଅଧ୍ୟାପିକା ଆରତୀ ସେଠ, ଗୋଡ଼ିପୁଟ ମାଟିଆପଡ଼ା ଜୁନିୟର କଲେଜ, ହରିପୁର। ସୁଭାଷ ବୋଷ ଓଡ଼ିଶାରେ ଜନ୍ମ ହୋଇଥିଲେ ସତ, କେବଳ ଓଡ଼ିଶାକୁ ଧନ୍ୟ କରିନାହାନ୍ତି, ସମଗ୍ର ବିଶ୍ୱରେ ଧନ୍ୟ ହୋଇ ରହିପାରିଛନ୍ତି। ନେତାଜୀ ଓଡ଼ିଶାବାସୀ ଭାରତ ମାତାର ମୁକ୍ତି ପାଇଁ ଜୀବନ ଦେବାରେ କୁଣ୍ଠାବୋଧ କରିନଥିଲେ। ପ୍ରତ୍ୟକ୍ଷ ଭାବରେ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଇ ଏକ ବୀର ଜାତି ରୂପେ ଓଡ଼ିଆବାସୀ ତାଙ୍କ ଗୌରବ ଅକ୍ଷୁଣ୍ଣ ରଖିଛନ୍ତି। ଓଡ଼ିଆ ଜାତିର ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ଅତୀବ ମହନୀୟ। ସ୍ୱାଧୀନତା ସଂଗ୍ରାମରେ ଯେପରି ନିଜର ବୀରତ୍ୱ ଓ ଗୌରବ ପ୍ରଦାନ କରିଛନ୍ତି, ତାହା ଭାରତ ଇତିହାସରେ ସ୍ମରଣୀୟ ହୋଇ ରହିବ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "You give me blood, I will give you freedom." ଏହି ବାଣୀରେ ଲଣ୍ଡନ ସହରରେ ମେଘାସନରେ ବି 40 କୋଟି ଭାରତୀୟଙ୍କ ହୃଦୟରେ କମ୍ପନ ସୃଷ୍ଟି କଲା। ଏହି ବାଣୀର ପ୍ରତି ଉତ୍ତରରେ କୋଟି କୋଟି ଭାରତୀୟ ଜାଣିଶୁଣି ମରଣକୁ ବରଣ କଲେ ଓ ନିଆଁକୁ ଡେଇଁଲେ। ସେଇ ନିଆଁର ଲୋଲିଆନ ତେଜ ଇଂରେଜ ଶାସନକୁ ପୋଡ଼ି ଜାଳି ଭସ୍ମ କରିଦେଲା। ତାଙ୍କ କଥାରେ କି କୁହୁକ ଥିଲା କେଜାଣି, ଆବାଳ ବୃଦ୍ଧ ବନିତା ତାଙ୍କ ସୈନ୍ୟ ବାହିନୀରେ ସାମିଲ ହୋଇଗଲେ ଏବଂ ସେ ଯୁଦ୍ଧକ୍ଷେତ୍ରକୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଦେଲେ। 1945 ମସିହା ଅଗଷ୍ଟ 18 ତାରିଖରେ ସେ ଏକ ବିମାନରେ ରୁଷ ଯାଉଥିଲା ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାପରେ ସେ କେଉଁଠାରେ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ନେତାଜୀ ଆଜି ଆମ ଗହଣରେ ନଥିଲେ ମଧ୍ୟ ଆମ ହୃଦୟରେ, ଆମ ପାଖରେ, ପ୍ରତିଟି ତନ୍ତୁରେ ଜୀବିତ ହୋଇ ରହିଛନ୍ତି। ତାଙ୍କର ପବିତ୍ର ଜନ୍ମତିଥିରେ ତାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛି। ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନ ଦର୍ଶନରେ ପ୍ରତ୍ୟେକ ଛାତ୍ର ସମାଜ ଓ ଯୁବ ସମାଜ ଅନୁପ୍ରାଣିତ ହେବା ଉଚିତ। ବନ୍ଦେ ମାତରମ୍। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି 124ତମ ପବିତ୍ର ଜନ୍ମଲଗ୍ନରେ ଆମ୍ଭର ଭକ୍ତିପୂତ ସମ୍ମାନ, ପ୍ରଣାମ ଏବଂ ଶୁଭଲଗ୍ନ ଦିବସରେ ଅବସରରେ ଶ୍ରଦ୍ଧା ସୁମନ ଭିଡ଼ିଓ କବିତା ଆସର ଅନୁଷ୍ଠାନ କରାଯାଇଅଛି। ସଭାପତି ଶ୍ରୀ ଶମ୍ଭୁନାଥ ଦାସ, ମୁଖ୍ୟ ସମ୍ପାଦକ, ଅଭିଯାନ ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା, କୋଲକାତା। ପରିଚାଳନା ଶ୍ରୀ ସିଦ୍ଧାନ୍ତ ଗୌରବ ଦାସ, କୋଲକାତା। ଅଂଶଗ୍ରହଣ କରିଥିବା ପ୍ରତିଭାବାନ କବି ଓ କବିତ୍ରୀ: ଭଦ୍ରକରୁ ଅଧ୍ୟାପକ ରମେଶ ଚନ୍ଦ୍ର ସ୍ୱାଇଁ ଏବଂ ଅଧ୍ୟାପିକା ମନୋରମା ଖଣ୍ଡାଇ, ସମ୍ବଲପୁରରୁ କବି ଶ୍ରୀ ସଞ୍ଜୟ କୁମାର ତ୍ରିପାଠୀ, ଭୁବନେଶ୍ୱରରୁ ଅଧ୍ୟାପିକା ଜୟଶ୍ରୀ ପଟ୍ଟନାୟକ ଏବଂ ଜିନାଶ୍ରୀ ରାଉତରାୟ, କେଉଁଝରରୁ କବି ଶ୍ରୀ ଡମ୍ବୁରୁଧର ଦାସ, ଝାରସୁଗୁଡ଼ାରୁ କବୟିତ୍ରୀ ପୁଷ୍ପାଞ୍ଜଳି ପଣ୍ଡା, ଗଞ୍ଜାମରୁ କବି ଚିହ୍ନାପନ୍ନା ଲୋକନାଥ ରେଡ଼ୀ, ଖୋର୍ଦ୍ଧାରୁ କବୟିତ୍ରୀ ଶର୍ମିଷ୍ଠା ମହାପାତ୍ର ଏବଂ ସୁଜାତା ପଟ୍ଟନାୟକ, ପୁରୀରୁ କବୟିତ୍ରୀ ବନଲତା ଜାଲି, ବରଗଡ଼ରୁ କବୟିତ୍ରୀ ସୁଷମା ମଞ୍ଜରୀ ଦାସ, ମାଲକାନଗିରିରୁ ଶ୍ରୀମତୀ ସବିତା ତ୍ରିପାଠୀ, ନବରଙ୍ଗପୁରରୁ ଶ୍ରୀମତୀ ବାସନ୍ତୀଲତା ଜେନା, ଯାଜପୁରରୁ କବି ଶ୍ରୀ ସତ୍ୟବ୍ରତ ସାହୁ ଏବଂ ଶ୍ରୀମତୀ ଝରଣା ମଲ୍ଲିକ ଏଥିରେ ଯୋଗଦେଇ ଏ ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ଏହି ମହାନ ଦିବସରେ କବିତା ଆସରରେ ରହିଥିବା ଗୁଣୀ ବିଜ୍ଞ, ବରିଷ୍ଠ ସାହିତ୍ୟିକ, ସାହିତ୍ୟିକ ପ୍ରେମୀ, ଦ୍ୱିତୀୟ ଈଶ୍ୱର ଈଶ୍ୱରୀମାନଙ୍କୁ ଯଥାସମ୍ମାନ ଜଣାଉଅଛି। ଅଭିଯାନ.com ୟୁଟ୍ୟୁବ ଚ୍ୟାନେଲରେ ସମସ୍ତ କବିଙ୍କୁ କ୍ରମାନୁଯାୟୀ ନିଜ ନିଜର କବିତା ଆବୃତ୍ତି କରିବାକୁ ଅନୁରୋଧ କରୁଛି। ବର୍ତ୍ତମାନ ମୁଁ ମୋର କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ହେଲା ନେତାଜୀ ସୁଭାଷ ବୋଷ ସ୍ମରଣେ। ହେ ସାଥୀ ସାରଥୀ, ଯେତେବେଳେ ଘୋଟିଥିଲା ଏ ଜାତିର ଦିଗନ୍ତ ତାମସୀ ଯାମିନୀ, ସାଜିଥିଲ ତୁମେ ସତେ ବିପ୍ଳବର ଶତ ଅଗ୍ନିକଣା। ସେହି କଣାର ଅନ୍ତରାଳରୁ ଜାଗିଥିଲ ଦିନେ ଏ ଜାତିର ଜାତୀୟ ଚେତନା। ଦୁର୍ବଳ ଏ ଜାତି ମାନସେ ଛୁଟାଇଲ ତୁମେ ଦିନେ ଶତସିଂହ ବିକ୍ରମ। ସେଥିପାଇଁ ପରା ଆଜି ହୋଇଅଛ ତୁମେ ଏ ଜାତିର ଅମର ନନ୍ଦନ। ତୁମେ ହୋଇଥିଲ ଭୀଷ୍ମ, ନେଇଥିଲ ଆଗ୍ନେୟ ଶପଥ ସ୍ୱାଧୀନତାର ବିକାଶ ପାଇଁ। ପରାଧୀନତାର ଉତ୍ଥାନେ ଉଠିଥିଲ ତୁମେ ସଦା ବିପ୍ଳବୀ ବିଦ୍ରୋହୀ ହୋଇ। ସବୁଦିନେ ସବୁ ଭାସିଯିବ ପଛେ କାଳସ୍ରୋତ ଧାରେ, ରହିଯିବ ତୁମେ ଏ ଜାତି ମାଟିରେ ଯୁଗେ ଯୁଗେ ପୂଜ୍ୟ ହୋଇ, ଏ ଜାତି ମାଟିରେ ଯୁଗେ ଯୁଗେ ପୂଜ୍ୟ ହୋଇ। ଜକ ଜକ ହୋଇ ଜଳୁଥିବ ତାହା ଦେଖାଇବ ପଥ ଏ ଜାତିକୁ ଅହନିଶି କାଳେ, ଏ ଜାତିକୁ ଅହନିଶି କାଳେ। ପୁନର୍ବାର ମୁଁ ସମସ୍ତଙ୍କୁ, କବି ଉପସ୍ଥିତ ଥିବା କବି ଓ କବିତ୍ରୀଙ୍କୁ ନମସ୍କାର କରୁଛି। ଜୟ ହିନ୍ଦ।
ନମସ୍କାର। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଯଥାମାନ୍ୟ। ମୁଁ ରମେଶ ଚନ୍ଦ୍ର ସ୍ୱାଇଁ, ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା ଅଭିଯାନର ସମ୍ପାଦକ ଶ୍ରୀଯୁକ୍ତ ଶମ୍ଭୁନାଥ ଦାସଙ୍କୁ ମୋର ଯଥାମାନ୍ୟ। ତାଙ୍କର ଏଇ ଯେଉଁ ପ୍ରଚେଷ୍ଟା ସାହିତ୍ୟ ସଂସ୍କୃତିର ବିକାଶ ଧାରାକୁ ନିଶ୍ଚୟ ଆଗେଇ ନେବ, ଯାହାକି ଏଇ ଯେଉଁ ଶୁଭ ମୁହୂର୍ତ୍ତ ଆମେ ସମସ୍ତେ ଆଜି ସମସ୍ତଙ୍କୁ ଆମେ ଦେଖିପାରୁଛେ। ଏଇଟା ଗୋଟେ ଭାଇଚାରାର ସମ୍ପର୍କ। ଆଜି ଆମର ବିଷୟବସ୍ତୁ ହେଲା ନେତାଜୀ, ଯେଉଁ ସୁଭାଷ ଚନ୍ଦ୍ର ବୋଷ, ଯାହାର ଇତିହାସ ବର୍ତ୍ତମାନ ଏକ ପ୍ରଶ୍ନବାଚୀ ସମସ୍ତଙ୍କ ପାଇଁ। ସେଇ ମହାନ ବ୍ୟକ୍ତି ପ୍ରଥିତ ଯଶା, ତାଙ୍କରି ପାଇଁ ମୋର କବିତା ସୁଯୋଗ୍ୟ ଦାୟାଦ ପୁଣ୍ୟ ଭାରତର। ମୋର କବିତା ସୁଯୋଗ୍ୟ ଦାୟାଦ ପୁଣ୍ୟ ଭାରତର। ଭାରତେ ସୁନ୍ଦର ଉତ୍କଳ ମା ମୋର ଗର୍ବିତ ଜନମ ଭୂଇଁ, ପ୍ରଥିତ ଯଶାଙ୍କ ଅମଳିନ କୀର୍ତ୍ତି ସ୍ମୃତିରେ ଆଜି ନାଚଇ, ସ୍ମୃତିରେ ଆଜି ନାଚଇ। କଟକ ସହର ଧବଳ ଟଗର ଥିଲା ଦିନେ ରାଜଧାନୀ ଓଡ଼ିଶାର, ତାରକସି କାମ ବାରବାଟୀ ନାମ ଯୋଗଜନ୍ମାଙ୍କ ଖେଳ ଘର, ଯୋଗଜନ୍ମାଙ୍କର ଖେଳ ଘର। ମାହେନ୍ଦ୍ର ଯୋଗରେ ଜାନକୀନାଥ କୋଳରେ ତୁମେ ସୁବାସ ଜନ୍ମ ନେଲ, ପରାଧୀନ ଭାରତ ଇଂରେଜ ରାଜତ୍ୱ ଜୀବନଟା ଖାଲି କଲବଲ, ଜୀବନଟା କଲବଲ। ଶିକ୍ଷା ସଂସ୍କାରରୁ ଛାତ୍ର ଜୀବନରୁ ନିର୍ଭୀକ ସ୍ପଷ୍ଟବାଦୀ, ସେବା ତ୍ୟାଗ ମନ ମେଧାବୀ ଛାତ୍ର, ବିପ୍ଳବୀ ଆଉ ଦରଦୀ, ବିପ୍ଳବୀ ଆଉ ଦରଦୀ। ସ୍ୱାଧୀନତା ଆମ ଜନ୍ମଗତ ଦାବି, ଆମକୁ ଫେରାଇ ଦିଅ, ହିଂସାରେ ସଂଗ୍ରାମ ନେତାଜୀଙ୍କ ନାମେ ବିଦ୍ରୋହର ଜୟ ଜୟ, ବିଦ୍ରୋହର ଜୟ ଜୟ। ସୁଭାଷଙ୍କ ବୁଦ୍ଧି ବାପୁଙ୍କ ବିରୋଧୀ ସମର୍ଥନ ଆଶା କ୍ଷୀଣ, କାହାକୁ ନେଇଣ ଯୁଦ୍ଧ ମୁଁ କରିବି, ଭାଙ୍ଗିଲା ସବୁ ସପନ, ଭାଙ୍ଗିଲା ସବୁ ସପନ। ଦିଲ୍ଲୀ ଚଲୋର ରଣହୁଙ୍କାର, ସ୍ୱାଧୀନତା ଦେବୀ ରକ୍ତ ଦିଅ, ସାଲିସ ବିହୀନ ବିପ୍ଳବୀ କମାଣ, ଆଜାଦ ହିନ୍ଦର ଜୟ, ଆଜାଦ ହିନ୍ଦର ଜୟ। 1940 ଜାନୁଆରୀ 26 ଛଦ୍ମ ବେଶରେ ଗଲ ଜର୍ମାନୀ ମାଟିରେ, ହିଟଲର ସାଥିରେ ମୁକ୍ତିର ସାହାଯ୍ୟ ମାଗିଲ, ମୁକ୍ତିର ସାହାଯ୍ୟ ମାଗିଲ। ତୁମେ ଗଢ଼ିଥିଲ ଫରୱାର୍ଡ଼ ବ୍ଲକ, ଭାରତ ଜାତୀୟ ସୈନ୍ୟ ଗଠନ। କେତେ ଯେ ସଂଗ୍ରାମୀ ମୃତ୍ୟୁକୁ ବରିଲେ, ମା ମାଟି ଯେ ମହାନ, ମା ମାଟି ଯେ ମହାନ। ଏଣେ ଚାଲିଗଲ ଅଜଣା ରହିଲା ତୁମ ସଂଗ୍ରାମର ଇତିହାସ। କିଏ ସେ କହୁଛି ଜାହାଜ ଧକ୍କାରେ ଜୀବନ ତୁମ ହେଲା ଶେଷ, ଜୀବନ ତୁମ ହେଲା ଶେଷ। ମା ମୁକ୍ତିର ସ୍ୱାଧୀନତା ସ୍ୱର ତୁମ ଆଖି ଦେଖିଲାନି, ତୁମେ ଚାଲିଗଲ ଫେରା ରାଇଜେ, କୋଟି ପ୍ରଣାମ ହେ ସ୍ୱାଭିମାନୀ, କୋଟି ପ୍ରଣାମ ହେ ସ୍ୱାଭିମାନୀ। ଭାରତ ଜନନୀ କାନ୍ଦଇ ବାହୁନି, କେଣେ ଗଲୁ ଧନ ମୋର, ମିଛ ସ୍ୱାଧୀନତା କାନ୍ଦଇ ତୋ ମାତା, ଆଜି ବାର ଦ୍ୱାର ତେର ଘର, ଆଜି ବାର ଦ୍ୱାର ତେର ଘର। ନମସ୍କାର।
ନମସ୍କାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ନମସ୍କାର ଶମ୍ଭୁନାଥ ସାର୍ ଏବଂ କର୍ମକର୍ତ୍ତା, ସମସ୍ତ କର୍ମକର୍ତ୍ତା। ନମସ୍କାର ମୋର ସମସ୍ତ ସାହିତ୍ୟ ସାଧକ ଓ ସାଧିକା। ମୁଁ ମନୋରମା ଖଣ୍ଡେଇ, ଅଧ୍ୟାପିକା, ଇଂରାଜୀ ବିଭାଗ, ନାମୀ ମହାବିଦ୍ୟାଳୟ, ଭଦ୍ରକ। ମୋର ସ୍ୱଲିଖିତ କବିତା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଗାଇବାକୁ ଯାଉଛି। ମୋତେ ରକ୍ତ ଦିଅ, ମୁଁ ଦେବି ପୂର୍ଣ୍ଣ ସ୍ୱାଧୀନତା। ମୋତେ ରକ୍ତ ଦିଅ, ମୁଁ ଦେବି ପୂର୍ଣ୍ଣ ସ୍ୱାଧୀନତା। ସେହି ସ୍ୱର ସେଇ ଆହ୍ୱାନ, ସେହି ସ୍ୱର ସେଇ ଆହ୍ୱାନ ପ୍ରତିଧ୍ୱନିତ ହୁଏ ପୃଥିବୀର ବହଳ ବହଳ ଭିଡ଼ରେ, ପିଟି ହୁଏ ଆକାଶର ଚଉଡ଼ା ଛାତିରେ, ଖେଳୁଥାଏ ଖେଳୁଥାଏ ସଞ୍ଜବେଳ ଛାଇ ଅନ୍ଧାରରେ। ସେହି ସ୍ୱର ସେହି ଆହ୍ୱାନ, ସେହି ସ୍ୱର ସେହି ଆହ୍ୱାନ ଫେରିଆସେ ଗୁଞ୍ଜରିତ ହୋଇ ପ୍ରତିକାନେ, ଫେରିଆସେ ଗୁଞ୍ଜରିତ ହୋଇ ପ୍ରତିକାନେ। ମୋତେ ରକ୍ତ ଦିଅ, ମୁଁ ଦେବି ପୂର୍ଣ୍ଣ ସ୍ୱାଧୀନତା। ମୋତେ ରକ୍ତ ଦିଅ, ମୁଁ ଦେବି ପୂର୍ଣ୍ଣ ସ୍ୱାଧୀନତା। ଆମ ଅବଚେତନରେ କଡ଼ ଲେଉଟାଏ ଆହତ ଏକ ଅତୃପ୍ତ ଅତୀତ। ଆମ ଅବଚେତନରେ କଡ଼ ଲେଉଟାଏ ଆହତ ଏକ ଅତୃପ୍ତ ଅତୀତ। ବେଦନାର ଚାରିପଟେ ତାଣ୍ଡବ ନାଚେ, ବେଦନାର ଚାରିପଟେ ତାଣ୍ଡବ ନାଚେ ଗୋଟେ ବିକ୍ଷୁବ୍ଧ ବୈଶାଖୀ, ଗୋଟେ ବିକ୍ଷୁବ୍ଧ ବୈଶାଖୀ। ଡେଣା ପିଟେ, ଡେଣା ପିଟେ ଇତିହାସର ଆହତ ଇଗଲ, ଡେଣା ପିଟେ ଇତିହାସର ଆହତ ଇଗଲ। କାନ୍ଦେ ଜନ୍ମଭୂମି, କାନ୍ଦେ ଜନ୍ମଭୂମି ବୀର ପ୍ରସବିନୀ। ଠାଏଁ ଠାଏଁ ଗୁଡ଼ୁମ ଗୁଡ଼ୁମ ସନ୍ତ୍ରାସବାଦର, ଛାଏଁ ଛାଏଁ ବହ୍ନି ଜଳେ ଗୋଳା ବାରୁଦର, ମଣିଷ ରକ୍ତର। ଶାନ୍ତିର ଏ କୃତ୍ରିମ ଅରଣ୍ୟେ କଣ୍ଟକିତ କବଳିତ ତୁମେ ମୁଁ ଆମ ସମସ୍ତଙ୍କ ଉତ୍ତପ୍ତ ଉଚ୍ଛ୍ୱାସ। ଶାନ୍ତିର ଏ କୃତ୍ରିମ ଅରଣ୍ୟେ କଣ୍ଟକିତ କବଳିତ ତୁମେ ମୁଁ ଆମ ସମସ୍ତଙ୍କ ଉତ୍ତପ୍ତ ଉଚ୍ଛ୍ୱାସ। ଏଠି କୁହେଳିକା, ସେଠି ପ୍ରହେଳିକା, ଏଠି କୁହେଳିକା ତ ସେଠି ପ୍ରହେଳିକା। ସ୍ନେହ, ପ୍ରେମ, ପ୍ରୀତି ଓ ମୈତ୍ରୀର ସମ୍ପର୍କରେ ଭଉଁରୀ କାଟେ ଏକ ବିତର୍କର ବାତ୍ୟା। ସ୍ନେହ, ପ୍ରେମ, ପ୍ରୀତି ଓ ମୈତ୍ରୀର ସମ୍ପର୍କରେ ଭଉଁରୀ କାଟେ ଏକ ବିତର୍କର ବାତ୍ୟା। ଭଉଁରୀ ଭିତରେ ଟକମକ, ଭଉଁରୀ ଭିତରେ ଟକମକ ଟକମୁଛି ଝଡ଼, ଆଉ ଝଡ଼ କିନ୍ତୁ ପ୍ରକମ୍ପିତ ସବୁଠାରେ, ଝଡ଼ କିନ୍ତୁ ପ୍ରକମ୍ପିତ ସବୁଠାରେ। ଶବ୍ଦାୟିତ ହୁଏ ସେହି ସ୍ୱର, ସେହି ଆହ୍ୱାନ, ନୀରବରେ ନୀରବରେ, ଖୁବ୍ ନୀରବରେ। ମୋତେ ରକ୍ତ ଦିଅ, ମୁଁ ଦେବି ପୂର୍ଣ୍ଣ ସ୍ୱାଧୀନତା। ମୋତେ ରକ୍ତ ଦିଅ, ମୁଁ ଦେବି ପୂର୍ଣ୍ଣ ସ୍ୱାଧୀନତା। ନମସ୍କାର, ଧନ୍ୟବାଦ।
ନମସ୍କାର ସମସ୍ତଙ୍କୁ। ନେତାଜୀ ଜୟନ୍ତୀର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ମୁଁ ଆସିଛି ସମ୍ବଲପୁରରୁ ଶ୍ରୀ ସଞ୍ଜୟ କୁମାର ତ୍ରିପାଠୀ। ଅଭିଯାନ.କମ୍ ଦ୍ୱାରା ଆୟୋଜିତ ଏ ପବିତ୍ର ଉତ୍ସବରେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମୋର କବିତାର ଶୀର୍ଷକ ନେତାଜୀ। ସ୍ୱପ୍ନର ଇଲାକାରେ ଦେଖାହେଲେ ନେତାଜୀ। କିଛିଟା ବିବ୍ରତ, ବିଷଣ୍ଣ, ବିମର୍ଷ ମନେ ହେଉଥିଲେ। ପଚାରିଲେ, ଏ କ'ଣ ମୋ ସ୍ୱପ୍ନର ଭାରତବର୍ଷ? ସୀମାରେ ଲୋଲୁପ ପଡ଼ୋଶୀ, ଭିତରେ ଆତଙ୍କିତ ତ୍ରସ୍ତ ଜନତା।
ମାଓବାଦୀ, ନକ୍ସଲ ଓ ଆତଙ୍କବାଦୀ ହିଂସା, ଅପରାଧ, ଲୁଟତରାଜ ପରେ ଗଣଦୁଷ୍କର୍ମ, ନିର୍ଭୟା, ଆସିଫା, ପରୀ, ସ୍ୱାତୀ, ଧର୍ଷଣ, ହତ୍ୟା ପରେ ଅଙ୍ଗ ଚାଲାଣ ରାକେଟ, ଆର୍ଥିକ ଅସମାନତା, ଶ୍ରେଣୀ ବୈଷମ୍ୟ, ବେକାରୀ, ଭୋକର ଭୂଗୋଳ ଓ ଦାରିଦ୍ର୍ୟର ଜ୍ୟାମିତି। କୁଆଡ଼େ ଗଲା ଆମ ସ୍ୱପ୍ନର ସୁଷମ ସମାଜ, ନୀତିକାନ୍ତିଯୁକ୍ତ, ବୈଷମ୍ୟ ବିମୁକ୍ତ, କ୍ଷୁଧାମୁକ୍ତ ବ୍ୟବସ୍ଥା, ପାରଦର୍ଶୀ, ଉତ୍ତରଦାୟୀ କର୍ମସଂସ୍କୃତି ସମ୍ପନ୍ନ ପ୍ରଶାସନ, ସୀମାର ସତର୍କ ଅତନ୍ଦ୍ର ପ୍ରହରୀ, ଅଭ୍ୟନ୍ତରରେ କ୍ରିୟାଶୀଳ ସୁଦକ୍ଷ କର୍ମଠ ପୋଲିସ। ମୁଁ କହିଲି, ହେ ମହାନୁଭବ, ପୁଣି ଥରେ ଫେରିଆସ ଆମ ଗହଣକୁ, ଗଢ଼ିବାକୁ ତୁମ ସ୍ୱପ୍ନର ଭାରତ। ତୁମରି ଆଦର୍ଶରେ ଅନୁପ୍ରାଣିତ ଯୁବଗୋଷ୍ଠୀ ନୀଳତୃଷ୍ଣା ପରିବର୍ତ୍ତେ ବିମୁଗ୍ଧ ହୁଅନ୍ତୁ ମାଟିର ବାସ୍ନାରେ। ଅପସରି ଯାଉ ସମସ୍ତ ଅପଖ୍ୟାତିର ଅଧ୍ୟାୟ। ମୁକ୍ତ ବିଚାର, ମୁକ୍ତ ସଞ୍ଚାରରେ ଭରିଯାଉ ଭାରତ ଭୂଖଣ୍ଡ। ଧନ୍ୟବାଦ।
ନମସ୍କାର। ନେତାଜୀଙ୍କ ଜୟନ୍ତୀରେ ସେ ମହାନ ଆତ୍ମାକୁ ମୋର ଶତ ପ୍ରଣାମ। ଅଭିଯାନ.କମ୍କୁ ମୋର ନବବର୍ଷର ଅଭିନନ୍ଦନ ଏବଂ ଧନ୍ୟବାଦ। ମୋ କବିତାର ଶୀର୍ଷକ ନବଜାଗରଣର କର୍ଣ୍ଣଧାର। ମୁଁ ଜୟଶ୍ରୀ ପଟ୍ଟନାୟକ। ନବଜାଗରଣର ଦୁଇ କର୍ଣ୍ଣଧାର ଥିଲେ ଗାନ୍ଧିଜୀ ଓ ନେତାଜୀ। ଗାନ୍ଧୀ ଅହିଂସାର ଥିଲେ କର୍ଣ୍ଣଧାର, ବୋଷ ମୁକ୍ତିପଥ ସଂଗ୍ରାମର। ନବଜାଗରଣର ଦୁଇ କର୍ଣ୍ଣଧାର ଥିଲେ ଗାନ୍ଧିଜୀ ଓ ନେତାଜୀ। ଗାନ୍ଧୀ ଅହିଂସାର ଥିଲେ କର୍ଣ୍ଣଧାର, ବୋଷ ମୁକ୍ତିପଥ ସଂଗ୍ରାମର। ଓଡ଼ିଆ ମାଟିର ପାଣି ପବନରେ କଟିଥିଲା ବାଲ୍ୟ କୈଶୋର। ବନ୍ଧୁବତ୍ସଳ ସ୍ୱଭାବର ଲାଗି ପାଉଥିଲେ ସଦା ଆଦର। ପ୍ରକୃତି ନିକଟେ ସମର୍ପିତ ହୋଇ କଲେ ପ୍ରକୃତିର ଗାନ। ଆତ୍ମହରା କଲା ଦିଗନ୍ତର ସ୍ୱପ୍ନ, ଆଖିରେ ସଂଗ୍ରାମ ସ୍ୱପ୍ନ। ବେଣୀ ମାଧବ ଥିଲେ ଆଦର୍ଶ ଶିକ୍ଷକ, ନେତାଜୀ ତାଙ୍କର ଶିଷ୍ୟ। ଅନୁପ୍ରାଣିତ କରିଥିଲା ତାଙ୍କୁ ଗୁରୁଙ୍କର ମହାନ ଭାଷ୍ୟ। ଫରୱାର୍ଡ ବ୍ଲକ ଗଠନ କରି ଦେଲେ ଯୁବଶକ୍ତି ପରିଚୟ। ଆଜାଦ ହିନ୍ଦ ଫୌଜ ଗଢ଼ିଦେଲେ ଦେଶପ୍ରେମ ପରିଚୟ। ଫରୱାର୍ଡ ବ୍ଲକ ଗଠନ କରି ଦେଲେ ଯୁବଶକ୍ତି ପରିଚୟ। ଆଜାଦ ହିନ୍ଦ ଫୌଜ ଗଢ଼ିଦେଲେ ଦେଶପ୍ରେମ ପରିଚୟ। ଦିଲ୍ଲୀ ଚଲ ରଣହୁଙ୍କାର କରି ଦେଲେ ଦେଶକୁ ଉଦ୍ବୋଧନ। ମତେ ରକ୍ତ ଦିଅ ଦେବି ସ୍ୱାଧୀନତା ଥିଲା ତାଙ୍କ ବଜ୍ର ଘୋଷଣା, ଥିଲା ତାଙ୍କ ବଜ୍ର ଘୋଷଣା। ବିପ୍ଳବ ଚେତନା ଯୋଗାଇଥିଲେ ସେ ଭାରତୀୟ ସେନା ମଧ୍ୟରେ। ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉଡ଼ାଇଲେ କୋହିମାରେ। ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଥିଲା ଦିଲ୍ଲୀ ଚଲର ଡାକରା। ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଥିଲା ଦିଲ୍ଲୀ ଚଲର ଡାକରା। ହିନ୍ଦୁ, ଶିଖ, ମୁସଲମାନ ମନରେ ରୋପି ଏକତାର ଧାରା। ଆଜି ସିନା ସିଏ ସ୍ମୃତି ହୋଇଗଲେ ସବୁରି ମାନସ ପଟରେ, ହେଲେ ତାଙ୍କ ଦେଶ ପ୍ରେମ ଅଗ୍ନି ପ୍ରଜ୍ୱଳିତ କୋଟି ହୃଦୟରେ। କଟକ ସହର ଓଡ଼ିଆ ବଜାର ଜାନକୀ ନାଥଙ୍କ ସୁପୁତ୍ର। କଟକ ସହର ଓଡ଼ିଆ ବଜାର ଜାନକୀ ନାଥଙ୍କ ସୁପୁତ୍ର। ସ୍ୱର୍ଣ୍ଣପ୍ରସୂ ଉତ୍କଳ ଜନନୀର ଥିଲେ ସୁଦକ୍ଷ ବରପୁତ୍ର। ଯୁଗେ ଯୁଗେ ହୋଇ ଚିର ଅମ୍ଳାନ ରଖିଗଲେ ଦେଶ ନାମ। ହେ ନେତାଜୀ, ତୁମ ଜୟନ୍ତୀରେ ଆଜି ଘେନ ଆମର ପ୍ରଣାମ। ହେ ନେତାଜୀ, ତୁମ ଜୟନ୍ତୀରେ ଆଜ ଘେନ ଆମର ପ୍ରଣାମ। ହେ ନେତାଜୀ, ତୁମ ଜୟନ୍ତୀରେ ଘେନ ଆମର ପ୍ରଣାମ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜିନାଶ୍ରୀ ରାଉତରାୟ। ନେତାଜୀ ଜୟନ୍ତୀ ଉପଲକ୍ଷେ ମୁଁ ଏକ କବିତା ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବି। ପ୍ରଥମେ ମୁଁ ଅଭିଯାନ.କମ୍ର ସମସ୍ତ ମେମ୍ବର୍ସମାନଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ଶୁଭ ନେତାଜୀ ଜୟନ୍ତୀ। ଓଡ଼ିଶା ମାଟି ମୋ ଗର୍ବର ମାଟି, ଏ ଭୂଇଁରୁ ହୁଅଇ ନବଜାଗରଣର ସୃଷ୍ଟି। ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି, ଥିଲା ତାଙ୍କ ଆହ୍ୱାନ। ଆମ ଭୂଇଁ ପାଇଁ ସେ ଅଟନ୍ତି ମହାନ। ଦେଶଭକ୍ତି ଥିଲା ତାଙ୍କ ବ୍ରତ, ଦେଶ ସେବା ପାଇଁ ବୁହାଇଲେ ନିଜର ରକ୍ତ। ମହାନ ଭୂମି ମୋ ଓଡ଼ିଶା, ଦିଲ୍ଲୀ ଚାଲୋ ଜୟ ହିନ୍ଦ ଥିଲା ତାଙ୍କ ଭାଷା। ଭାରତବର୍ଷର ସ୍ୱାଧୀନତା ଥିଲା ତାଙ୍କ ସୋପାନ। ଭାରତବର୍ଷର ସ୍ୱରାଜ ଓ ସ୍ୱାଧୀନତା ତାଙ୍କ ସ୍ୱାଭିମାନ। କଳିଙ୍ଗ ମାଟିର ସ୍ୱାଧୀନତା ଅଟଇ ତାଙ୍କର ଦୀକ୍ଷା। ଜାତି ସ୍ୱାଭିମାନ ପାଇଁ କରିବନି କେବେ ଭିକ୍ଷା। ମହାନ ଭୂମି ମୋ ଓଡ଼ିଶା, ମହାନ ଭୂମି ମୋ ଓଡ଼ିଶା, ମହାନ ଅଟଇ ମୋ ଭାଷା, ମହାନ ଭୂମି ମୋ ଓଡ଼ିଶା।
ନମସ୍କାର, ମୁଁ ଡମ୍ବରୁଧର ଦାସ। ଆଜି ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛି ଗୋଟିଏ ଛୋଟ ଦେଶାତ୍ମବୋଧକ କବିତା। କବିତାଟି ଲେଖିଛି ଆମ ସମସ୍ତଙ୍କର ପ୍ରିୟ ମହାନ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେଇ।
ଆଶା କରେ କବିତାଟି ଆପଣମାନଙ୍କ ହୃଦୟକୁ ଛୁଇଁବ। ତେବେ ଆସନ୍ତୁ ଶୁଣିବା କବିତାଟିକୁ। ବୀରଙ୍କର ବୀର ସେ ଯେ ମହାବୀର, ବୀରଙ୍କର ବୀର ସେ ଯେ ମହାବୀର, ଆମରି ଓଡ଼ିଆ ପୁଅ। ଫିରିଙ୍ଗି ଛାତିକୁ ଥରାଇଲେ ଏକା, ତାଙ୍କ ସମ କେହି ନୁହଁ। ଅନ୍ୟାୟ ଅନୀତି ଦେଖି ଦେଖି ତାଙ୍କ ସହି ପାରିଲାନି ଛାତି। ଇଟାର ଜବାବ ପଥରେ ଦେବାକୁ, ଇଟାର ଜବାବ ପଥରେ ଦେବାକୁ ହୋଇଥିଲେ ସିଏ ବ୍ରତୀ। ଚାହିଁ ନଥିଲେ ସେ ସ୍ୱାଧୀନ ହେବାକୁ, ଚାହିଁ ନଥିଲେ ସେ ସ୍ୱାଧୀନ ହେବାକୁ ଅତ୍ୟାଚାର ସହି ସହି। ମନେ ଥିଲା ତାଙ୍କ ନିଜ ଅଧିକାର ଛଡ଼ାଇ ଆଣିବା ପାଇଁ। ମତେ ରକ୍ତ ଦିଅ ସ୍ୱାଧୀନତା ଦେବି, ମତେ ରକ୍ତ ଦିଅ ସ୍ୱାଧୀନତା ଦେବି, ତୁମରି ଚରଣେ ନେଇ। ଦୋହଲାଇ ଦେଲେ ଫିରିଙ୍ଗି ସାମ୍ରାଜ୍ୟ ଦିଲ୍ଲୀ ଚଲ ଡାକ ଦେଇ, ଦିଲ୍ଲୀ ଚଲ ଡାକ ଦେଇ। କୋଳେ ତାଙ୍କୁ ପାଇ ଧନ୍ୟ ହୋଇଅଛି, କୋଳେ ତାଙ୍କୁ ପାଇ ଧନ୍ୟ ହେଇଅଛି ଆଜି ଏ ଭାରତ ବର୍ଷ। ଧନ୍ୟ ସେ ବୀରତ୍ୱ ସେ ଯେ ଦେଶଭକ୍ତ, ଧନ୍ୟ ସେ ବୀରତ୍ୱ ସେ ଯେ ଦେଶଭକ୍ତ, ନେତାଜୀ ସୁଭାଷ ବୋଷ, ନେତାଜୀ ସୁଭାଷ ବୋଷ। ଧନ୍ୟବାଦ।
ମୁଁ ପୁଷ୍ପାଞ୍ଜଳି ପଣ୍ଡା ଝାରସୁଗୁଡ଼ାରୁ କହୁଛି। ଅଭିଯାନ.କମ୍ ଦ୍ୱାରା ଆୟୋଜିତ କବିତା ଆସରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଆଜି ମୋର କବିତାର ଶୀର୍ଷକ ହେଲା ହେ ମହାମାନବ। ହେ ମହାମାନବ, ହେ ମହିୟାନ, ହେ ଗରିୟାନ, ତୁମ ପାଦ ତଳେ କୋଟି ନମନ। ହେ ମହିୟାନ, ହେ ଗରିୟାନ, ତୁମ ପାଦ ତଳେ କୋଟି ନମନ। ତୁମରି ବ୍ୟକ୍ତିତ୍ୱ ଅମର ଗାଥା ସେ ତୁଙ୍ଗ ହିମାଳୟ ସମ। ତୁମରି ବ୍ୟକ୍ତିତ୍ୱ ଅମର ଗାଥା ସେ ତୁଙ୍ଗ ହିମାଳୟ ସମ। ବେଶରେ ସୁବେଶ, ନାମରେ ସୁବାସ, କର୍ମେ ଅରଜିଛ ଅକ୍ଷୟ କୀରତି ଯଶ। ବେଶରେ ସୁବେଶ, ନାମରେ ସୁବାସ, କର୍ମେ ଅରଜିଛ ଅକ୍ଷୟ କୀରତି ଯଶ। ଦଶ ଦିଶ ଆଜି ତୁମରି ଚରଣେ କରେ କୋଟି ଦଣ୍ଡବତ। ଦଶ ଦିଶ ଆଜି ତୁମରି ଚରଣେ କରେ କୋଟି ଦଣ୍ଡବତ। ଉତ୍କଳ ମାଟିରେ ହେଲ ଯେ ଭୂମିଷ୍ଠ, ତୁମ ଯୋଗୁଁ ଉତ୍କଳ ହେଲା ଗୌରବାନ୍ୱିତ। ଉତ୍କଳ ମାଟିରେ ହେଲ ଯେ ଭୂମିଷ୍ଠ, ତୁମ ଯୋଗୁଁ ଉତ୍କଳ ହେଲା ଗୌରବାନ୍ୱିତ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ତୁମରି ଅମର ବାଣୀ ପ୍ରତି ଭାରତୀୟ ହୃଦେ ଗୁଞ୍ଜରିତ, ରକ୍ତେ ହୋଇ ପ୍ରବାହିତ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ତୁମରି ଅମର ବାଣୀ ପ୍ରତି ଭାରତୀୟ ହୃଦେ ଗୁଞ୍ଜରିତ, ରକ୍ତେ ହୋଇ ପ୍ରବାହିତ। ଅମର ରହିଛି, ସଦା ରହିଥିବ ଜ୍ୟୋତିଷ୍କ ସମ ତବ ବ୍ୟକ୍ତିତ୍ୱ। ଅମର ରହିଛି, ସଦା ରହିଥିବ ଜ୍ୟୋତିଷ୍କ ସମ ତବ ବ୍ୟକ୍ତିତ୍ୱ। ହେ ମହାପୁରୁଷ, ହେ ଯୁଗ ପୁରୁଷ, ଯୁଗ ଯୁଗାନ୍ତରେ କାଳେ ଜନ୍ମ ଲଭେ ତୁମ ପରି ସପୁତ ଏ ଧରା ବକ୍ଷେ। ହେ ମହାପୁରୁଷ, ହେ ଯୁଗ ପୁରୁଷ, ଯୁଗ ଯୁଗାନ୍ତରେ କାଳେ ଜନ୍ମ ଲଭେ ତୁମ ପରି ସପୁତ ଏ ଧରା ବକ୍ଷେ। ସେ ହେ ବିରଳ ବ୍ୟକ୍ତିତ୍ୱ ଚିର ଉଦ୍ଭାସିତ, ରଚିଗଲ ଇତିହାସ। ହେ ବିରଳ ବ୍ୟକ୍ତିତ୍ୱ ଚିର ଉଦ୍ଭାସିତ, ରଚିଗଲ ଇତିହାସ। ଉଡ଼ୁଥିବ ସଦା ତୁମ କୀର୍ତ୍ତି ଧ୍ୱଜା, ରବି ତଳେ ଯଶ ରଖିଗଲ ସଦା। ଉଡ଼ୁଥିବ ସଦା ତୁମ କୀର୍ତ୍ତି ଧ୍ୱଜା, ରବି ତଳେ ଯଶ ରଖିଗଲ ସଦା। ପ୍ରତି ରକ୍ତ ବିନ୍ଦୁ ଦେଶମାତୃକାରେ କରିଗଲ ବଳିଦାନ। ପ୍ରତି ରକ୍ତ ବିନ୍ଦୁ ଦେଶମାତୃକାରେ କରିଗଲ ବଳିଦାନ। ହେ ଚିର ଶାଶ୍ୱତ, ହେ ଚିର ନମସ୍ୟ, ତୁମେ ସଦା ରହିଥିବ ଏ ଧରା ବକ୍ଷରେ ହୋଇ ଅମର ଅମ୍ଳାନ। ହେ ଚିର ଶାଶ୍ୱତ, ହେ ଚିର ନମସ୍ୟ, ତୁମେ ସଦା ରହିଥିବ ଏ ଧରା ବକ୍ଷରେ ହୋଇ ଅମର ଅମ୍ଳାନ। ହେ ମହିୟାନ, ହେ ଗରିୟାନ, ତୁମ ପାଦ ତଳେ କୋଟି ନମନ। ହେ ମହିୟାନ, ହେ ଗରିୟାନ, ତୁମ ପାଦ ତଳେ କୋଟି ନମନ। ତୁମ ପାଦ ତଳେ କୋଟି ନମନ। ଧନ୍ୟବାଦ।
ମୋର ସମସ୍ତ ସାରସ୍ୱତ ସାହିତ୍ୟ ସାଧକ ସାଧିକାମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୁଁ ବର୍ତ୍ତମାନ ଆବୃତ୍ତି କରିବାକୁ ଯାଉଥିବା କବିତାଟି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଅବସରରେ। ମୋ କବିତାଟିର ଶୀର୍ଷକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସ୍ୱାଗତ ସ୍ୱାଗତ ଆହେ ମହାବୀର ନେତାଜୀ ସୁଭାଷ ବୋଷ, ତୁମରି ଚରଣେ ଶତକୋଟି ନମ, ହେ ଭାରତ ମାର ଯଶ। ନିଷ୍ଠୁର ବିଦେଶୀ ରକତ ପିଇଲେ ଭାରତ ମାହାକୁ ଶୋଷି, ଅହିଂସା ନୀତିରେ ଦେଶବାସୀ ଥାଇ ସଦା ହେଉଥିଲେ ଦୋଷୀ। ଯୋଗଦେଲ ତୁମ୍ଭେ ଗଢ଼ିଲ ଦେଶରେ ଆଜାଦ ହିନ୍ଦ ଫୌଜ, ରକ୍ତ ଦିଅ ମତେ ସ୍ୱାଧୀନତା ଦେବୀ ବୋଲାଇଲ ସ୍ୱ ଆବାଜ। ସ୍ୱତନ୍ତ୍ର ଭାରତ ସରଗ ଆମର ଉଚାରିଲ ଦେଶ ସାରା, ତୁମ ତୁଲ୍ୟ ପୁଣି କିଏ ବା ହୋଇବ, ମହୀରେ ତୁମେ ନିଆରା। ହଟିଲା ମାୟାର ନିଷ୍ପେଷିତ ବେଳା, ଚାଲିଲେ ଫିରିଙ୍ଗି ଦଳ। ତୁମ ପରି କେତେ ମହାରଥୀ ଆଜି ଆଣିଲେ ଆନନ୍ଦ ବେଳ। ତୁମରି ଅକ୍ଳାନ୍ତ ଅପ୍ରାଣ ଉଦ୍ୟମେ ଦେଶ ହେଲା ସ୍ୱାଧୀନର ଦେଶ। ତ୍ରିରଙ୍ଗା ପାଟରେ ଚକ୍ର ତା ବକ୍ଷରେ ହୋଇଛି ଭାରତ ବେଶ। ଦେଶ ପାଇଁ ତୁମ୍ଭେ ଦେଇଛ ଜୀବନ, ଭୋଗି କାରାଗାର ଦଣ୍ଡ। ତୁମରି ରକତ ଆଜିର ଆନନ୍ଦ, ଦେଶ ହେଲା ମୁକ୍ତ ଦଣ୍ଡ। ଦେଶ ପାଇଁ ତୁମେ ଦେଇଛ ଜୀବନ, ଭୋଗି କାରାଗାର ଦଣ୍ଡ। ତୁମରି ରକତ ଆଜିର ଆନନ୍ଦ, ଦେଶ ହେଲା ମୁକ୍ତ ଦଣ୍ଡ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଲୁ ବେହେରା, କର୍ପୂର ନୂଆଗାଁ, ଆସ୍କା, ଗଞ୍ଜାମ। ଅଭିଯାନ.com ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ପବିତ୍ର ନେତାଜୀ ଜୟନ୍ତୀ ଅବସରରେ ମୋର କବିତାର ଶୀର୍ଷକ ଆଜି ନେତାଜୀ ଜୟନ୍ତୀ, ଆଜି ନେତାଜୀ ଜୟନ୍ତୀ। ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ ଭାବେ ଯାହାକୁ କହନ୍ତି, ଆଜାଦ ହିନ୍ଦ ଫୌଜର ମୁଖ୍ୟ ଭାବେ ଯିଏ ନେତୃତ୍ୱ ନିଅନ୍ତି, ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ ଭାବେ ଯାହାକୁ କହନ୍ତି, ଆଜାଦ ହିନ୍ଦ ଫୌଜର ମୁଖ୍ୟ ଭାବେ ଯିଏ ନେତୃତ୍ୱ ନିଅନ୍ତି, ସେ ପରା ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ପରା ଜଣେ ସ୍ୱାଧୀନତା ସଂଗ୍ରାମୀ, ଆଜି ତାଙ୍କର ଜୟନ୍ତୀ, ଆଜି ନେତାଜୀ ଜୟନ୍ତୀ, ଆଜି ନେତାଜୀ ଜୟନ୍ତୀ। ସ୍ୱାଧୀନ ଚେତା ମୁକ୍ତିକାମୀ ନେତା ସେ, ସଭିଏଁ ତାଙ୍କୁ ଜାଣନ୍ତି, ସଭିଏଁ ତାଙ୍କୁ ଜାଣନ୍ତି। ଇଂରେଜୀ ସହ କରି ବିଦ୍ରୋହ ଛଦ୍ମବେଶେ ଲୁଚି ଯାଆନ୍ତି, ଛଦ୍ମବେଶେ ଲୁଚି ଯାଆନ୍ତି। ଅଦ୍ୟାବଧି ସିଏ ଜୀବିତ ନା ମୃତ, ଅଦ୍ୟାବଧି ସିଏ ଜୀବିତ ନା ମୃତ, ଏ କଥା କେ ଜାଣି ନାହାନ୍ତି। ପାଳୁଛନ୍ତି ଆମେ ଜୟନ୍ତୀ, ପାଳୁଛନ୍ତି ଆମେ ଜୟନ୍ତୀ। ତାଙ୍କୁ ପାଇ ଆମେ ଉତ୍କଳବାସୀ ନିଜକୁ ଧନ୍ୟ ମଣନ୍ତି, ନିଜକୁ ଧନ୍ୟ ମଣନ୍ତି। ତାଙ୍କ ପରି ଆମେ ଦିନେ ଯେ ହୋଇବା, ରାଣ ପକାଇ କହନ୍ତି, ରାଣ ପକାଇ କହନ୍ତି। ଗାଇବାରେ ନୀତି ତାଙ୍କରି କିରତି, ଗାଇବାରେ ନୀତି ତାଙ୍କରି କିରତି, ଯେତେ ସବୁ ସେ କରିଛନ୍ତି, ଯେତେ ସବୁ ସେ କରିଛନ୍ତି। ଆଜି ନେତାଜୀ ଜୟନ୍ତୀ, ଆଜି ନେତାଜୀ ଜୟନ୍ତୀ, ଆଜି ନେତାଜୀ ଜୟନ୍ତୀ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀମତୀ ଶର୍ମିଷ୍ଠା ମହାପାତ୍ର। ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନେତାଜୀଙ୍କ ଜୟନ୍ତୀ ଉପଲକ୍ଷେ ମୁଁ ଗୋଟେ କବିତା ପାଠ କରିବାକୁ ଯାଉଛି। ନେତାଜୀଙ୍କ ତୁମ ବନ୍ଧୁକ ମୁନରେ କେତେ ଯେ ଶକତି ଥିଲା, ଗୋରା ସରକାର ସଙ୍ଗେ ଲଢ଼ିବାକୁ ଜୟ ହିନ୍ଦ ଜୟ ହିନ୍ଦ କଲା। ନେତାଜୀଙ୍କ ତୁମ ବନ୍ଧୁକ ମୁନରେ କେତେ ଯେ ଶକତି ଥିଲା, ଗୋରା ସରକାର ସଙ୍ଗେ ଲଢ଼ିବାକୁ ଜୟ ହିନ୍ଦ ଜୟ ହିନ୍ଦ କଲା। ରକ୍ତ ନେଇ ସ୍ୱାଧୀନତା ଦେବ ବୋଲି, ରକ୍ତ ନେଇ ସ୍ୱାଧୀନତା ଦେବ ବୋଲି ଶପଥ କରିଲ ତୁମେ, କଥାକୁ ଅକ୍ଷରେ ଅକ୍ଷରେ ପାଳିଲ, ଅନ୍ତର୍ଧ୍ୟାନ ହୋଇବନି। ଓଡ଼ିଶା ରାଇଜେ ଜନମିଲ ତୁମେ, ମାଟିକୁ କରି ପବିତ୍ର। ଓଡ଼ିଶା ରାଇଜେ ଜନମିଲ ତୁମେ, ମାଟିକୁ କରି ପବିତ୍ର। ତୁମ୍ଭରି ପଥକୁ ଆପଣାଇ ନେଲେ, ତୁମ୍ଭରି ପଥକୁ ଆପଣାଇ ନେଲେ ଯୁବକ ଯୁବତୀ ଛାତ୍ର। ତୁମ ପଦସେବା କରି ଚାଲିବୁ ହେ, ତୁମ ପଦସେବା କରି ଚାଲିବୁ ହେ, ଯିବୁ ମାଡ଼ି ସବୁ ବନ୍ଧ। ତୁମ୍ଭ ପଥ ଆମେ ଅନୁସରି ଯିବୁ, କାନ୍ଧକୁ ମିଶାଇ କାନ୍ଧ। ତବ ଆଶୀର୍ବାଦ ଥାଉ ମଥା ପରେ, ତବ ଆଶୀର୍ବାଦ ଥାଉ ମଥା ପରେ, ଜଗତ କଲ୍ୟାଣ ହେଉ। ନେତାଜୀ ସୁଭାଷ ଆମରି ଗରବ, ଗରବ ଅକ୍ଷୁଣ୍ଣ ରହୁ।
ଗରବ ଅକ୍ଷୁଣ୍ଣ ରହୁ। ଜୟ ହିନ୍ଦ।
ମୁଁ ଶିକ୍ଷୟିତ୍ରୀ ସୁଜାତା ପଟ୍ଟନାୟକ, ଜିଲ୍ଲା ଖୋର୍ଦ୍ଧା।
ସମସ୍ତ ଶ୍ରୋତାବନ୍ଧୁଙ୍କୁ ମୋର ପ୍ରଣାମ। ଆଜି ଜାନୁଆରୀ 23 ତାରିଖ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ। ଆମ ସାରା ଭାରତରେ ଆଜି ନେତାଜୀଙ୍କର ଜୟନ୍ତୀ ପାଳନ କରାଯାଉଛି। ଆଜି ତାଙ୍କର ଏହି ଶୁଭ ଅବସରରେ ମୁଁ ତାଙ୍କର ପଦତଳେ ବିନମ୍ର ପ୍ରଣତି ଜଣାଇ ମୋର ଗୋଟିଏ ଛୋଟ କବିତା ପାଠ କରୁଛି। କବିତାଟିର ଶୀର୍ଷକ ସୁଭାଷ ମୁକୁଟ। ମୁକୁଟ ବିହୀନ ହୋଇ ଜନମିଲେ ପୁଣ୍ୟତୋୟା ମାତା କୋଳେ, ଆଜି ଜୟନ୍ତୀରେ ନେତାଜୀ ଶିରରେ ମୁକୁଟ ସାଜିଛି ହେଳେ। ନେତାଜୀ ଜୟନ୍ତୀ ପାଳିବା ଆସ ହେ ସର୍ବେ ହୋଇ ଏକ ମୁଖ, ପଦ୍ମ ଫୁଲଟିଏ ଫୁଟି ପୁଷ୍କରିଣୀ କରିଥିଲା ଶତମୁଖ। ନେତାଜୀଙ୍କ ତ୍ୟାଗ ତାଙ୍କର ପାଣ୍ଡିତ୍ୟ ଦେଶ ସେବା ପାଇଁ ଅର୍ଘ୍ୟ, ଫିରିଙ୍ଗିକୁ ଦେଇ ଉଚିତ ଜବାବ ରଖିଲେ ମାତାର ଟେକ। ଶିଶୁଟିଏ ବେଳୁ ଦେଶପ୍ରୀତି ତାଙ୍କ ହୋଇଥିଲା ଉଜାଗର, ରାଜନେତା ହୋଇ ଫିରିଙ୍ଗି ନେତାଙ୍କୁ କରିଦେଲେ ହରବର। ଗାନ୍ଧିଜୀଙ୍କୁ ଆମେ ଡରିନାହୁଁ କିନ୍ତୁ ସୁଭାଷଙ୍କୁ ଆମ ଡର, ସ୍ୱାଧୀନତା ପରେ ମାନିଥିଲେ ଅଟଲି ଭାରତ ଗସ୍ତର ବେଳ। ଶତ୍ରୁର ଶତ୍ରୁ ତ ମିତ୍ର ହୋଇଥାଏ ଶିଖାଇଲେ ବୋଷ ବାବୁ, ଜାପାନେ ଜର୍ମାନେ ହାତ ମିଳାଇଲେ ଇଂରେଜଙ୍କୁ କଲେ କାବୁ। ଜୀବନକୁ ବାଜି ଲଗାଇ ଆଣିଲେ ଦେଶ ମାତୃକାର ସୁତ, ବିଶାଳ ଆଜାଦ ହିନ୍ଦୀ ଫୌଜକୁ କରିଥିଲେ ଏକତ୍ରିତ। ଗୁପ୍ତ ରହି ଆପେ ସୁଭାଷ ଆମର ଗଢ଼ିଲେ ବିଶାଳ ସେନା, ପ୍ରମାଦ ଗଣିଲେ ବ୍ରିଟେନ ସରକାର ନଇଁଲା ଇଂରେଜ ବାନା। ଭାରତ ଛାଡ଼ିବା ଯୋଜନା ସେଦିନୁ କରିଲା ଇଂରେଜ କଳ, ଦେଶରେ ବଢ଼ିଲା ସୁଭାଷ ସମ୍ମାନ ସମ୍ମୁଖ ଯୁଦ୍ଧ ବିଫଳ। ଜନ୍ମ ହେଲେ ମୃତ୍ୟୁ ଅବଶ୍ୟମ୍ଭାବୀ ଯେ ବିଦାୟ ନେଲେ ମରତୁ, ଜାଜୁଲ୍ୟ ସେ ସଦା ଥିଲେ ରହିଥିବେ ମୁକୁଟର ନାହିଁ ମୃତ୍ୟୁ। ଜାଜୁଲ୍ୟ ସେ ସଦା ଥିଲେ ରହିଥିବେ ମୁକୁଟର ନାହିଁ ମୃତ୍ୟୁ, ମୁକୁଟର ନାହିଁ ମୃତ୍ୟୁ।
ନମସ୍କାର, ମୁଁ ବନଲତା ଜାଲି, କୃଷ୍ଣପ୍ରସାଦ, ପୁରୀ। ଆଜିର ଶୀର୍ଷକ ନେତାଜୀ ଜୟନ୍ତୀ ଉପରେ ମୋର ସ୍ୱରଚିତ କବିତାଟିକୁ ଆବୃତ୍ତି କରୁଛି। ଓଡ଼ିଆ ବଜାର ଗର୍ବ ଗୌରବ, ଓଡ଼ିଆ ବଜାର ଗର୍ବ ଗୌରବ, ବୀର ସାହସୀ ପୁରୁଷ। ଧରା ବଗିଚାରେ ଫୁଟି ମହକିଲେ, ଧରା ବଗିଚାରେ ଫୁଟି ମହକିଲେ, ନାମ ତାଙ୍କର ସୁବାସ। ନାମକୁ ସାର୍ଥକ କରିଛନ୍ତି ଯିଏ, ନାମକୁ ସାର୍ଥକ କରିଛନ୍ତି ଯିଏ, ନିଜ ଜୀବନକୁ ଦେଇ। ଇଂରେଜଙ୍କ ସହ ଲଢ଼ିଛନ୍ତି ସିଏ, ଇଂରେଜଙ୍କ ସହ ଲଢ଼ିଛନ୍ତି ସିଏ, ଦୁଷ୍ଟ ଜନତାଙ୍କ ପାଇଁ। ପବିତ୍ର ହୋଇଛି ଏ ଭାରତ ମାଟି, ପବିତ୍ର ହୋଇଛି ଏ ଭାରତ ମାଟି, ପାଇ ତାଙ୍କର ପରଶ, ନାମ ତାଙ୍କର ସୁବାସ। ଦିଲ୍ଲୀ ଚଲ ଭାଇ ଡାକରାକୁ ଦେଇ, ଦିଲ୍ଲୀ ଚଲ ଭାଇ ଡାକରାକୁ ଦେଇ, ସୁପ୍ତ ପ୍ରାଣେ ଦେଲେ ରାହା। ରକ୍ତ ଦିଅ ମୋତେ ସ୍ୱାଧୀନତା ଦେବି, ରକ୍ତ ଦିଅ ମୋତେ ସ୍ୱାଧୀନତା ଦେବି, ମନ୍ତ୍ରବାଣୀ ଥିଲା ଯାହା। ସେ ଡାକରାରେ ଥିଲା ଯେ କୁହୁକ, ସେ ଡାକରାରେ ଥିଲା ଯେ କୁହୁକ, ସମସ୍ତେ ହୋଇଲେ ବଶ, ନାମ ତାଙ୍କର ସୁବାସ। କାଉଁରିଆ କାଠି ନଇଁବନି କେବେ, କାଉଁରିଆ କାଠି ନଇଁବନି କେବେ, ଭାଙ୍ଗିଗଲେ ପଛେ ଯାଉ। ଇଟାର ଜବାବ ପଥରରେ ଦେବି, ଇଟାର ଜବାବ ପଥରରେ ଦେବି, ଛାଡ଼ିବିନି କେବେ ଆଉ। ତେଜ ଭରା ତାର ବୀର ଡାକ ବାଣୀ, ତେଜ ଭରା ତାର ବୀର ଡାକ ବାଣୀ, ସତେ କି ଭରା ପୀୟୂଷ, ନାମ ତାଙ୍କର ସୁବାସ। ଅତ୍ୟାଚାର ଆଉ ଶୋଷଣକୁ ଦେଖି, ଅତ୍ୟାଚାର ଆଉ ଶୋଷଣକୁ ଦେଖି, ଆଜାଦ ହିନ୍ଦ ଫୌଜରେ ବିପ୍ଳବୀ ଯୁବକ ସୃଷ୍ଟି କଲେ ଦେଶେ, ବିପ୍ଳବୀ ଯୁବକ ସୃଷ୍ଟି କଲେ ଦେଶେ, ଝରିଗଲେ ଅକାଳରେ। ହେଲେ ମରି ନାହିଁ ମରିବ ସେ ନାହିଁ, ହେଲେ ମରି ନାହିଁ ମରିବ ସେ ନାହିଁ, ଯୁଗେ ଯୁଗେ ଥିବ ଯଶ, ନାମ ତାଙ୍କର ସୁବାସ।
ମୁଁ ସୁଷମା ମଞ୍ଜରୀ ଦାସ, ଭେଡ଼େନ, ବରଗଡ଼। ମୋ କବିତାର ଶୀର୍ଷକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଜାନୁଆରୀ ମାସ 23 ତାରିଖ ଅଟେ ସୁଭାଷଙ୍କ ଜନ୍ମ। ଜାନୁଆରୀ ମାସ 23 ତାରିଖ ଅଟେ ସୁଭାଷଙ୍କ ଜନ୍ମ। ତାଙ୍କୁ କୋଳେ ପାଇ କଟକ ସହର ନିଜକୁ କରିଲା ଧନ୍ୟ, ନିଜକୁ କରିଲା ଧନ୍ୟ। ନେତାଜୀ ନାମରେ ଜାଣନ୍ତି ସଭିଏଁ ଚରମପନ୍ଥୀର ନେତା। ନେତାଜୀ ନାମରେ ଜାଣନ୍ତି ସଭିଏଁ ଚରମପନ୍ଥୀର ନେତା। ଜାଳି ଦେଇଛନ୍ତି ଦେଶପ୍ରେମ ବହ୍ନି, ଅଟନ୍ତି ଜଗତ ଜିତା, ଅଟନ୍ତି ଜଗତ ଜିତା। ତ୍ୟାଗ ଓ ସଂଗ୍ରାମ ବ୍ରତ ଥିଲା ତାଙ୍କ, ସରଜିଲେ ଇତିହାସ। ତ୍ୟାଗ ଓ ସଂଗ୍ରାମ ବ୍ରତ ଥିଲା ତାଙ୍କ, ସରଜିଲେ ଇତିହାସ। ଯୁବ ସମାଜଙ୍କ ଭବିଷ୍ୟତ ପାଇଁ ହେଲେ ସେ ପ୍ରେରଣା ଉତ୍ସ, ହେଲେ ସେ ପ୍ରେରଣା ଉତ୍ସ। ପରାଧୀନ ବହ୍ନି ଲିଭାଇବା ପାଇଁ କରିଲେ ଯୋଜନା ମାନ। ପରାଧୀନ ବହ୍ନି ଲିଭାଇବା ପାଇଁ କରିଲେ ଯୋଜନା ମାନ। ଆଜାଦ ହିନ୍ଦ ଫୌଜ ଗଠନ କରିଲେ, ବିଚଳିତ ଶତ୍ରୁ ମନ, ବିଚଳିତ ଶତ୍ରୁ ମନ। ଭାରତବାସୀଙ୍କୁ ରକତ ବଦଳେ ଦେଲେ ସ୍ୱାଧୀନତା ସ୍ୱାଦ। ଭାରତବାସୀଙ୍କୁ ରକତ ବଦଳେ ଦେଲେ ସ୍ୱାଧୀନତା ସ୍ୱାଦ। ସ୍ୱାଧୀନତା ଲଭି ଉତ୍ସାହିତ ସର୍ବେ, ସ୍ୱାଧୀନତା ଲଭି ଉତ୍ସାହିତ ସର୍ବେ, ଦୂର ହେଲା ପରମାଦ, ଦୂର ହେଲା ପରମାଦ। ହୋଇଲା ସାକାର ନେତାଜୀଙ୍କ ଆଶା, ଭାରତ ହେଲା ସ୍ୱାଧୀନ। ହୋଇଲା ସାକାର ନେତାଜୀଙ୍କ ଆଶା, ଭାରତ ହେଲା ସ୍ୱାଧୀନ। ଆକାଶେ ଉଡ଼ିଲା ତିରଙ୍ଗା ପତାକା, ପାଇ ଗାଈ ମାତା ଜୟଗାନ, ଗାଈ ମାତା ଜୟଗାନ। ହୋଇ ଆତଙ୍କିତ ଫିରିଙ୍ଗି ବାହିନୀ ଚାଲିଗଲେ ନିଜ ଦେଶ। ହୋଇ ଆତଙ୍କିତ ଫିରିଙ୍ଗି ବାହିନୀ ଚାଲିଗଲେ ନିଜ ଦେଶ। ନେତାଜୀ ସୁଭାଷ ମରିବି ଅମର, ଅମର ତାଙ୍କରି ଯଶ, ଅମର ତାଙ୍କରି ଯଶ, ଅମର ତାଙ୍କରି ଯଶ।
ନମସ୍କାର। ଅଭିଯାନ.com ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ ତଥା ଏହାର ପ୍ରାଣ ପ୍ରତିଷ୍ଠାତା ଶ୍ରୀ ଶମ୍ଭୁ ଭାଇଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇ ମୁଁ ସବିତା ତ୍ରିପାଠୀ, ବାଲିମେଳା, ମାଲକାନଗିରି, ମୋର ସ୍ୱରଚିତ କବିତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗାଇ ଶୁଣାଇବାକୁ ଯାଉଛି। ହେ ପୂଜ୍ୟ ନେତାଜୀ ସୁଭାଷ ଚନ୍ଦ୍ର, କରୁଛୁ ସତ ପ୍ରଣାମ, କରୁଛୁ ସତ ପ୍ରଣାମ। ମର୍ତ୍ତ୍ୟମଣ୍ଡଳରେ ଅରଜିଲ ତୁମେ, ମର୍ତ୍ତ୍ୟମଣ୍ଡଳରେ ଅରଜିଲ ତୁମେ, ଅସୁମାରୀ ସୁନାମ, କରୁଛୁ ସତ ପ୍ରଣାମ। ଜୀବନର ଲକ୍ଷ୍ୟ ଚାକିରି ନଥିଲା, ନଥିଲା ସୁଖ ସପନ। ଦେଶ ସ୍ୱାଧୀନତା ପାଇଁ ମନ ଥିଲା, ଏ ଭାବେ ବିତିଲା ଦିନ, କରୁଛୁ ସତ ପ୍ରଣାମ। ଆଜାଦ ହିନ୍ଦ ଫୌଜ ଡାକରେ ଥରିଲା ଗୋରାଙ୍କ ଛାତି, ଦିଲ୍ଲୀ ଚଲ ବୋଲି ଆହ୍ୱାନ ଦେଇ ଦିଲ୍ଲୀ ଚାଲ ବୋଲି ଆହ୍ୱାନ ଦେଇ ଆଗେଇଲା ଏଇ ଜାତି, ଆଗେଇଲା ଏଇ ଜାତି। ହେ ସୁବାସ, ତୁମ୍ଭେ ପୂଜାର ମନ୍ଦିର, ତୁଳନା ତୁମ୍ଭର ନାହିଁ। ଜନ୍ମଦିନରେ ମୁଁ ଦିଏ ଫୁଲହାର, ମଥା ଯାଏ ମୋର ନଇଁ, ତୁଳନା ତୁମ୍ଭର ନାହିଁ। କାଜାଖିସ୍ତାନ, କିର୍ଗିଜ ଦେଇ ସଡ଼କରେ ଯାଇଥିଲ, ଇଟାଲୀ ଜାପାନେ ଛପି ରହି ତୁମେ, ଇଟାଲୀ ଜାପାନେ ଛପି ରହି ତୁମେ ବୀରତା ଶାଣିତ କଲ, ବୀରତା ଶାଣିତ କଲ। ହିଟଲରଙ୍କୁ ତ ଦେଖା କରି ତୁମେ ପୃଥିବୀ ଚମକାଇଲ। ହିଟଲରଙ୍କର ଯମପୁରେ ଯାଇ, ହିଟଲରଙ୍କର ଯମପୁରେ ଯାଇ ଜୀବିତ ଫେରି ଆସିଲ, ପୃଥିବୀ ଚମକାଇଲ। ବହୁ ନେତା ଆଉ ରାଷ୍ଟ୍ରନେତା ପୁଣି ସାକ୍ଷାତ ତୁମେ କରିଲ। ପରାଧୀନ ଭାରତୀୟ ପ୍ରାଣେ ତୁମେ ଜୀବନ ସଞ୍ଚାରି ଦେଲ, ଜୀବନ ସଞ୍ଚାରି ଦେଲ। ଆଣ୍ଡାମାନ ନିକୋବରେ ପହଞ୍ଚିଲ, ସରକାର ଗଢ଼ିଥିଲ। ମୁକୁଟ ବିହୀନ ସମ୍ରାଟ ହୋଇବି, ମୁକୁଟ ବିହୀନ ସମ୍ରାଟ ହୋଇବି, ମଥା କେବେ ନ ପୋତିଲ, ସରକାର ଗଢ଼ିଥିଲ। ହେ ପୂଜ୍ୟ ନେତାଜୀ ସୁଭାଷ ଚନ୍ଦର, କରୁଛୁ ଶତ ପ୍ରଣାମ, କରୁଛୁ ଶତ ପ୍ରଣାମ। ମୁକୁଟ ବିହୀନ ସମ୍ରାଟ ହୋଇବି, ମଥା କେବେ ନ ପୋତିଲ, ସରକାର ଗଢ଼ିଥିଲ। ହେ ପୂଜ୍ୟ ନେତାଜୀ ସୁଭାଷ ଚନ୍ଦର, କରୁଛୁ ଶତ ପ୍ରଣାମ, କରୁଛୁ ଶତ ପ୍ରଣାମ। ମର୍ତ୍ତ୍ୟମଣ୍ଡଳରେ ଅରଜିଲ ତୁମେ ଅସୁମାରୀ ସୁନାମ, କରୁଛୁ ଶତ ପ୍ରଣାମ, କରୁଛୁ ଶତ ପ୍ରଣାମ, କରୁଛୁ ଶତ ପ୍ରଣାମ।
ନବରଙ୍ଗପୁର ଜିଲ୍ଲାରୁ ମୁଁ ବାସନ୍ତୀଲତା ଜେନା ନେତାଜୀ ଦିବସ ଶୁଭ ଦିବସରେ ସମସ୍ତଙ୍କୁ ସାରସ୍ୱତ ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତିଭର ଅଭିନନ୍ଦନ ଜଣାଉଛି। ଶମ୍ଭୁନାଥ ସାର୍ଙ୍କୁ ପ୍ରଣାମ ଜଣାଉଛି। ଅଭିଯାନ.com ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ପ୍ରାସଙ୍ଗିକ କବିତା ଆସରରେ ମୋର ସୁରଚିତ କବିତା ନେତାଜୀ ଜୟନ୍ତୀ ଶୁଣିବା। ନେତାଜୀ ଜୟନ୍ତୀ।
ଜନକ ଜାନକୀ ମାତା ପ୍ରଭାବତୀ ଜନ୍ମିଲେ କୂଳ ନନ୍ଦନ। ନବମ ସନ୍ତାନ ସୁବାସ ହୋଇଲେ, ତିଥି ଥିଲା ଶୁଭ ଦିନ। 1897 ଜାନୁଆରୀ 23 ବିସ୍ମୟ ବାଳକ ଜନ୍ମ। ସମଗ୍ର ବିଶ୍ୱରେ ନେତାଜୀ ହୋଇଲେ ବିଦ୍ରୋହୀ ସଂଗ୍ରାମୀ କାମ। ପିଲାଟି ଦିନରୁ ବିବେକାନନ୍ଦଙ୍କ ବହି କେତେ ପଢ଼ୁଥିଲେ। ତାଙ୍କ ବାଣୀ ଥିଲା ନିସ୍ୱାର୍ଥର ସେବା, ଦେଶ ହିତେ ସମର୍ପିଲେ। କଲେଜ ଜୀବନେ ସଂଗଠକ ଥିଲେ ନିର୍ବାଚିତ ୟୁନିୟନ। ପ୍ରଥମ ପାହାଚ ରାଜନୀତି ପାଦ ସଂଗ୍ରାମରେ ଦେଲେ ମନ। ସୁବାସ ନାମଟି ଶୁଣିଦେଲେ କର୍ଣ୍ଣେ ଜାଗି ଉଠେ ଦେଶ ପ୍ରେମ। ନିରାଶା ଭାବନା ଦୂର ହୋଇଯାଏ, କିଛି କରି ଯିବା କାମ। ଅସହଯୋଗରେ ଯୋଗଦାନ କଲେ ଛାଡ଼ି ସରକାରୀ ଚାକିରି। ଗାନ୍ଧିଜୀଙ୍କ ନୀତି ଭଲ ଲାଗିଲାନି, ଦଳରୁ ଗଲେ ବାହାରି। ବହୁବାର ଜେଲ ଭୋଗିଲେ ସୁବାସ, ଦେଶ ସ୍ୱାଧୀନ ଭୋକର। ଫରୱାର୍ଡ଼ ବ୍ଲକ ଗଠନ କରିଲେ, ନେତୃତ୍ୱ ନେଲେ ତାହାର। ବିଶ୍ୱଯୁଦ୍ଧ ଥିଲା ଦ୍ୱିତୀୟ ସମର, ଜର୍ମାନୀକୁ ଚାଲିଗଲେ। ବନ୍ଦୀ ଭାରତୀୟ ସେନାକୁ ନେଇନ ଆଜାଦ ହିନ୍ଦ ଗଢ଼ିଲେ। ସ୍ୱାଧୀନତା ଆମ ନ୍ୟାଯ୍ୟ ଅଧିକାର, ଏକୁ କିଏ ଦିଏ ନାହିଁ। ବିପ୍ଳବୀ ନିର୍ଭୀକ ବାଗ୍ମୀ ସୁପୁରୁଷ, ସ୍ୱଯୋଗ୍ୟ ସନ୍ତାନ ସେହି। ମୋତେ ତୁମେ ରକ୍ତ ଦିଅ ଦେଶବାସୀ, ଆଣିଦେବି ସ୍ୱାଧୀନତା। ନେତାଜୀ ଆହ୍ୱାନ ସବୁଠୁ ମହାନ, ଦିଏ ମୁକ୍ତିର ବାରତା। ଧୂପ ଜଳିଯାଏ ସୁଗନ୍ଧ ଭିତରେ, ଚଉଦିଗେ ମହକାଏ। ଦେଶପ୍ରେମୀ ବୀର ନେତାଜୀ ସୁବାସ ଚିରସ୍ମରଣୀୟ ହୁଏ। ତୁମ ଯଶ କୀର୍ତ୍ତି ଜଗତ ଗାଉଛି, ନବପିଢ଼ି ଦିଅ ଶକ୍ତି। ପ୍ରୀତିର ପ୍ରଣତି ଘେନ ହି ମହାତ୍ମା, ଅମ୍ଳାନ ତୁମରି ଜ୍ୟୋତି, ଅମ୍ଳାନ ତୁମରି ଜ୍ୟୋତି। ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସତ୍ୟବ୍ରତ ସାହୁ, ଗ୍ରାମ ପଲ୍ଲାସାହି, ପୋଷ୍ଟ କମାଳପୁର, ଭାୟା ଅୟାସ, ଜିଲ୍ଲା ଯାଜପୁର। ନେତାଜୀ ଜୟନ୍ତୀ ପାଇଁ ମୋ କବିତାର ଶୀର୍ଷକ କୋଟିଏ ପ୍ରଣାମ। କିଏ ଜାଣିଥିଲା ଯେ, କିଏ ଜାଣିଥିଲା ଯେ 1897 ମସିହା ଜାନୁଆରୀ ମାସ 23 ତାରିଖରେ କଟକର ଓଡ଼ିଆ ବଜାରରେ ଜନ୍ମ ନେଇଥିବା ଶିଶୁଟି ଦିନେ ସାରା ଭାରତୀୟଙ୍କୁ ମାଗିବ ରକ୍ତ, ପରାଧୀନ ଭାରତୀୟଙ୍କୁ ବୀରଦର୍ପରେ କହିବ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସୁଦୂର ଜାପାନରେ ଗଢ଼ିବ ଆଜାଦ ହିନ୍ଦ ଫୌଜ, ଆଉ ଡାକ ଦେବ ଦିଲ୍ଲୀ ଚଲୋ। ଜୟ ହିନ୍ଦ ମନ୍ତ୍ରକୁ ମୁଖରେ ଧରି ଥରାଇ ଦେବ ବାରମ୍ବାର ଇଂରେଜଙ୍କ ଛାତି। ଦେଶ ସ୍ୱାଧୀନ କରିବା ପାଇଁ ସାଜିଯିବ ନେତାଜୀ। ଗାନ୍ଧିଜୀକୁ ସମ୍ମାନ ଦେଉଥିବା ଲୋକଟା, ଗାନ୍ଧିଜୀକୁ ସମ୍ମାନ ଦେଉଥିବା ଲୋକଟା ଗ୍ରହଣ କରିପାରିବନି ତାଙ୍କ ଅହିଂସା ନୀତିକୁ। ଖଣ୍ଡାର ଜବାବ ଖଣ୍ଡାରେ, ରକ୍ତର ଜବାବରେ ରକ୍ତରେ ଦେବାକୁ କରିବ ଆହ୍ୱାନ ଆଜାଦ ହିନ୍ଦ ଫୌଜକୁ। ଆଉ କିଏ ପୁଣି ଜାଣିଥିଲା ଯେ, ଆଉ କିଏ ପୁଣି ଜାଣିଥିଲା ଯେ ହଠାତ୍ ନିଶବ୍ଦ ହୋଇଯିବ ସେ ସ୍ୱର। 1945 ଅଗଷ୍ଟ 23ରେ ଜାପାନ କହିବ, 5 ଦିନ ପୂର୍ବେ ଅଗଷ୍ଟ 18 ବିମାନ ଦୁର୍ଘଟଣାରେ ସେ ଦୁର୍ଦ୍ଦଶ ଓଡ଼ିଆ ଯୁବକଟା ମୃତ। ଆଜି ବି ସେ ଗୋଟିଏ ପ୍ରଶ୍ନ, ଆଜି ବି ସେ ଗୋଟିଏ ପ୍ରଶ୍ନ, ନେତାଜୀ ଜୀବିତ ନା ମୃତ? ଯଦି ମୃତ, ଯଦି ମୃତ, ତେବେ କାହିଁକି ପାଳନ କରାଯାଉନି ତାଙ୍କ ଶ୍ରାଦ୍ଧ ଦିବସ? ହେ 124 ବର୍ଷ ବୟସର ଯୁବକ ସୁଭାଷ, ହେ 124 ବର୍ଷ ବୟସର ଯୁବକ ସୁଭାଷ, ତମେ ମୃତ ହୁଅ ବା ଜୀବିତ ଥାଅ, ତମ ବୀରତ୍ୱକୁ ଏ ଜାତି କରୁଥିବ ଚିରସ୍ମରଣ। ଆତ୍ମଗର୍ବେ କହୁଥିବ, ଆତ୍ମଗର୍ବେ କହୁଥିବ, ସୁଭାଷ ଆମ ପୁଅ, ଆମ ଓଡ଼ିଶା ମାଟିର। ଚିରଦିନ ତୁମକୁ କରୁଥିବ ଦାମ୍ଭିକ ସଲାମ। ହେ ପ୍ରଣମ୍ୟ, ତମ ଜନ୍ମ ଜୟନ୍ତୀରେ ଘେନା କର ଏ ଜାତିର କୋଟିଏ ପ୍ରଣାମ। ହେ ପ୍ରଣମ୍ୟ, ତମ ଜନ୍ମ ଜୟନ୍ତୀରେ ଘେନା କର ଏ ଜାତିର କୋଟିଏ ପ୍ରଣାମ। ସମାପ୍ତ। ନମସ୍କାର।
ନମସ୍କାର, ବନ୍ଦେ ମାତରମ୍। ସୁଭାଷ ବୋଷଙ୍କର ପବିତ୍ର ଜନ୍ମଲଗ୍ନରେ ମୁଁ ରୁକ୍ମଣୀ ସାହୁ ଉଦଳା, ମୟୂରଭଞ୍ଜରୁ ଆପଣମାନଙ୍କୁ ସଭକ୍ତି ପ୍ରୀତି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଅଭିଯାନ.com ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆୟୋଜିତ କବିତା ଆସରଟି ଖୁବ୍ ଚିତ୍ତାକର୍ଷକ ଏବଂ ମନୋମୁଗ୍ଧକର ହୋଇପାରିଛି। ସଭାପତି ଶ୍ରୀଯୁକ୍ତ ଶମ୍ଭୁନାଥ ଦାସ, ମୁଖ୍ୟ ପରିଚାଳକ ଶ୍ରୀ ସିଦ୍ଧାର୍ଥ ଗୌରବ ଦାସ ତ ନିଶ୍ଚୟ ଧନ୍ୟବାଦର ପାତ୍ର, କାରଣ ସେମାନେ ଏହି କାର୍ଯ୍ୟକ୍ରମକୁ ଖୁବ୍ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି। ଆଜିର ପ୍ରଣାମ ନେତାଜୀ କବିତା ଆସରର କବିତାର ତାଳେ ତାଳେ, କବିତାର ସୁମଧୁର ଝଙ୍କାରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତି ଆମ୍ଭମାନଙ୍କର ଶ୍ରଦ୍ଧାସୁମନ ସମ୍ମାନ ପରିସ୍ଫୁଟ ହୋଇପାରିଛି ଏବଂ ପ୍ରତିଧ୍ୱନିତ ହୋଇପାରିଛି ଦେଶପ୍ରେମ, ଜାତୀୟ ସଂହତିର ସାରସ୍ୱତ ପରିବେଶ। ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ 17 ଜଣ କବି କବୟିତ୍ରୀ ସେମାନଙ୍କର କବିତା ପାଠ ଏହି କାର୍ଯ୍ୟକ୍ରମକୁ ଖୁବ୍ ସୁନ୍ଦର, ସରସ ଏବଂ କମନୀୟ ଏବଂ ପ୍ରଫୁଲ୍ଲିତ କରିଥିବାରୁ ମୁଁ ସମସ୍ତଙ୍କୁ ଆନୁଷ୍ଠାନିକ ତରଫରୁ ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ନେତାଜୀଙ୍କର ବୀରତ୍ୱ, ଦେଶପ୍ରେମ ଦେଶବାସୀଙ୍କ ପାଇଁ ଏକ ଆଦର୍ଶ ହେଉ ଏବଂ ସୁଖ, ଶାନ୍ତି, ଦେଶପ୍ରୀତିର ଶୁଭ ସନ୍ଦେଶ ସଭିଙ୍କ ହୃଦୟକୁ ପଲ୍ଲବିତ କରୁ, ଏହା ହିଁ ମୁଁ ପରମେଶ୍ୱର ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମର ସମାପ୍ତି ନିବେଦନ କରୁଛି। ନରନାରୀ ଆଖଡ଼ାରେ ତୁମେ ସିନା ହଜିପାର, ଦରଦୀର ମରମରେ ନୁହେଁ କିନ୍ତୁ ଲିଭିବାର। ଅନାଗତ ଯୁଗ ପାଇଁ ମରଣ ତ ନାହିଁ ନାହିଁ, ତୁମେ ଚିରଦୀପ୍ତିର ମଶାଲ, ତୁମେ ଚିରଦୀପ୍ତିର ମଶାଲ। ବନ୍ଦେ ମାତରମ୍, ଜୟ ଭାରତ ମାତା।